ଆମେ ଶୁଣ, ଗୋଟେ ଜିନିଷ ଶୁଣ, ବର୍ତ୍ତମାନ
ଏଇଭଳି ବ୍ୟବହାର କଲେ କାହିଁକି?
ଦଣ୍ଡ ପାଇବ ନିହାତି।
ଆମ ପୁଅ ଫୋନକୁ ଲଗେଇଲା ବେଳକୁ ସେ ସଞ୍ଜୟ ସାର୍ ଉଠେଇଲେ, କହିଲେ ପୁଅ ବାନ୍ତି କରୁଛି, ଇଞ୍ଜେକ୍ସନ୍ ଦେଇଦେନି, ଆଉ ଟିକେ ଭଲ ହେଇଗଲେ ଯିବ କହିକି କାଟିଦେଲେ। ପୁଣି ଘଣ୍ଟେ ହେଲା, ପୁଅ ଆସିନି। ପୁଣି ସିଆଡ଼ୁ ଫୋନ୍ ଆଉଛି ପଟ୍ଟାମୁଣ୍ଡାଇରୁ, ଆଉ ପୁଅ ଆସିକି ଏଇଠି ନେଇଯାଅ। ପୁଣି କିଏ ଆଇଲା ତ କାହାକୁ ପଠେଇଲେ, ଗଲେ ଜାନା ପୁଅକୁ ଗାର୍ଡ଼ିଆନକୁ ଆଣିବୁ। ଗଲା ବେଳକୁ ମୋ ପୁଅକୁ ମାରିକି ଟେମ୍ପୁଟେ ଶୋଇ ପକେଇଛନ୍ତି। ହାତକୁ ଏମିତି ଧଇନି ମାଳ ହେଇଯାଇଛି। ମୁଁ ମୋ ପୁଅ ଆଉ ନାହିଁ।
ସେ କ'ଣ ତାର ହେଇଥିଲା, ତା ଗୋଡ଼ କ'ଣ ଟିକେ ମଚକି ଯାଇଥିଲା ବୋଧେ ଇଏ କରିକିନା ନାଚିକିନା ବାହାଘରରେ। ସେଇଭଳିଆ ଯାଇଥିଲା, ସେଇ ଗୋଡ଼ ମଚକି ଯିବାକୁ ଦେଖିକି ସେ ଦେଖିକି ତାପରେ ଇଞ୍ଜେକ୍ସନ୍ ତାକୁ ଦେଲା।
କିଏ ଇଞ୍ଜେକ୍ସନ୍ ଦେଲା?
ଇଞ୍ଜେକ୍ସନ୍ କି ଇଞ୍ଜେକ୍ସନ୍ ସାର୍ ଆମେ ଜାଣିଛୁ ତାକୁ।
ଦେଲା କିଏ?
ସେ ସଞ୍ଜୟ କମ୍ପାଉଣ୍ଡର ଦେଲା। ସଞ୍ଜୟ ନିଜେ ଦେଇନି। ତାପରେ ସେଇଠୁ ଆସିକିନା ସେନ୍ସଲେସ୍ ହେଇଯାଇଛି, ସେଇଠି ସେନ୍ସଲେସ୍ ହେଇଯାଇଛି ଆଉ।
ମୋ ପୁଅର ଗୋଡ଼ ମଚି ଯାଇଥିଲା। ମୋତେ କହିଲା, ବାପା, ମୋ ଗୋଡ଼ ମଚି। ମୁଁ ସଞ୍ଜୟ ପାତ୍ର ପାଖକୁ ଯିବାର ଅଛି, ମୁଁ ଗଲେ ମୋ ସାଙ୍ଗରେ ଯିବୁ। ସେ ଏକଲା ପଳେଇଲା। ସାଙ୍ଗେ ସାଙ୍ଗରେ ସଞ୍ଜୟ ପାତ୍ର ଇଞ୍ଜେକ୍ସନ୍ ଦୁଇଟା ଦେଲା, ଗୋଟେ ଦେଲା କମରେ ଆଉ ଗୋଟେ ଦେଲା ହାତରେ। ଯେମିତି ଦେଇଛି, 2 ମିନିଟ୍ ଭିତରେ ମୋ ପୁଅ ବାନ୍ତି କଲା ଆଉ ଛାତି ପେନ୍ ହେଇଗଲା। ତାପରେ ସେନ୍ସଲେସ୍। ପୁଣି ଯେଉଁ ଗଲୁ ପଟ୍ଟାମୁଣ୍ଡାଇ, ପୁଣି ମୁଁ ଅଫର୍ କଲେ କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ମୋ ପୁଅ ଡେଥ୍ କରିଗଲା।
ଗତକାଲି ଆମର ଗୋଟେ ଛୁଆ ଭାଇର ଗୋଡ଼ ମଚକି ଯାଇଥିବାରୁ ଆମର ଏଇଠି ପାଖରେ ଯିଏ ଗୋଟେ ମାନେ ମେଡ଼ିସିନ ରିପ୍ରେଜେଣ୍ଟେଟିଭ୍, ସେ ମେଡ଼ିସିନ ବିକୁଛନ୍ତି, ସେ ଇଏ ଯାଇ କହିଲେ ଯେ ମୋ ଗୋଡ଼ ପେନ୍ ହେଉଛି। ସେ ସଙ୍ଗେ ସଙ୍ଗେ ଯଥାଶୀଘ୍ର ଦୁଇଟା ଇଞ୍ଜେକ୍ସନ୍ ଦେଲେ, ଗୋଟେ କଟିରେ ଆଉ ଗୋଟେ ଭେନ୍ରେ ଦେଲେ। ଭେନ୍ ଦେଲା ଭିତରେ ଗୋଟେ ସେକେଣ୍ଡ ଭିତରେ କି 2 ମିନିଟ୍ ଭିତରେ ପାଖାପାଖି ତାର ମୁହଁରୁ ଭୋମିଟିଂ ହେଲା ଆଉ ପରିସ୍ରା ବି କରି ପକେଇଲା। ସଙ୍ଗେ ସଙ୍ଗେ ମୁହଁ ମାଡ଼ି ବେକ ମାଡ଼ି ହେଇକି ପଶିଲା। ସେଇଠୁ ସଙ୍ଗେ ସଙ୍ଗେ ସେ ଇନିସିଆଲି କାହା ଘରକୁ ଇନଫର୍ମ ନ କରି ସେ ଡକ୍ଟର ଏତେ ଚତୁରତା ସହିତ ଆମ ଗୋଟେ ଅଟୋ କରିକି ସଙ୍ଗେ ସଙ୍ଗେ ପଟ୍ଟାମୁଣ୍ଡାଇ ମେଡ଼ିକାଲ ନାଁ କହିକି ଅଧ ବାଟରୁ ଫେରାଇ ଆଣିଲେ ଯେ ଆପଣଙ୍କ ପୁଅ ଭଲ ହେଇଯିବ, 2 ଘଣ୍ଟା ୱେଟ୍ କରନ୍ତୁ। ପଟ୍ଟାମୁଣ୍ଡାଇ ମେଡ଼ିକାଲ ନେଇ ପହଞ୍ଚିଲା ପରେ ପଟ୍ଟାମୁଣ୍ଡାଇ ମେଡ଼ିକାଲ 20 ମିନିଟ୍ ରଖିଲେ। ଦେନ୍ ସେ କହିଲେ ଆମେ ପାରୁନୁ, କେନ୍ଦ୍ରାପଡ଼ାକୁ ସେ ରେଫର କଲେ। କେନ୍ଦ୍ରାପଡ଼ାରେ ଡକ୍ଟର ସେଠି ମୃତ ଘୋଷଣା କଲେ।